କଲେଜ ଛାତ୍ରୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣାରେ ଗିରଫ ହେଲା ଅଟୋ ଚାଳକ ଦିଲ୍ଲୀପ ରଣା। ଗିରଫ ପରେ ଆଜି ତାକୁ କୋର୍ଟ ଫରୱାର୍ଡ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। କଲେଜ ଛାତ୍ରୀ ଜଣକ ଭୁବନେଶ୍ୱରରେ ପରୀକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆସିଥିଲେ। ବସ୍ରେ ଦେହ ଖରାପ ଲାଗିବାରୁ କଟକ ଲିଙ୍କ ରୋଡ୍ରେ ଓହ୍ଲାଇ ସେଠାରୁ ଏକ ଅଟୋ ଭଡ଼ା କରି ଭୁବନେଶ୍ୱର ଆସିଥିଲେ। ତେବେ ଅଟୋ ଚାଳକ ଦିଲ୍ଲୀପ ରଣା ତ୍ରିଶୁଳିଆ ରାସ୍ତା ଦେଇ ଭୁବନେଶ୍ୱର ଯିବା ବଦଳରେ ବାଙ୍କି ଆଡ଼େ ଏକ ଜଙ୍ଗଲ ରାସ୍ତାରେ ନେଇଯାଇଥିଲେ। ରାସ୍ତାରେ ସମ୍ପୃକ୍ତ ଛାତ୍ରୀଙ୍କୁ ଓହ୍ଲାଇ ଟଙ୍କା ଓ ଜିନିଷପତ୍ର ଛଡ଼ାଇଥିଲେ। ପରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। କୌଶଳକ୍ରମେ ଛାତ୍ରୀ ଜଣକ ଖସି ଆସିବା ପରେ ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ଛାତ୍ରୀ ଜଣକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଦିଲ୍ଲୀପ ରଣାଙ୍କୁ ଗିରଫ କରିଛି।
ଅଟୋବାଲା ତାକୁ ତାର ଇଏ ମନି ପର୍ସ और जो ଅଦର ଭ୍ୟାଲୁଏବଲ୍ସ ଛଡ଼ାଇବାର ବି ଚେଷ୍ଟା କରିଛି, ପରନ୍ତୁ ପୋଲିସ ଟାଇମଲି ପହଞ୍ଚିକି ତାକୁ ରେସ୍କ୍ୟୁ କରିଛି और जो ଆକ୍ୟୁଜ୍ଡ ଅଛି ତାକୁ ବି ଆରେଷ୍ଟ କରାଯାଇଛି। और ये रिलेସନରେ Barang police station case number 149 dated 9th October under section 376, 392, 511 IPC register କରାଯାଇଛି और ଆକ୍ୟୁଜ୍ଡ को ବି ଆରେଷ୍ଟ କରାଯାଇଛି।